ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଉ ଆଜିକା ସକାଲୁ ଇଟା ମୁଇଁ ଉଠିଗଲିନ 6 ବଜେ। ଆଉ ଆଜିକା ବୁଧବାର ଦିନ। ଆଉ ଇଟା ମୁଇଁ ଉଠଲା ପରେ ମୋର୍ ଫେସ୍ ୱାଶ୍ ଟିକେ କରୁଛେଁ। ମାନେ ହେଇ ଫେସ୍ ୱାଶ୍ ମୁଇଁ ସବୁଦିନ ଲଗାସି, ମତେ ଭଲ୍ ଲାଗ୍ସି। ସବୁଦିନ ଶୋଇକିରି ଉଠଲା ପରେ ମୁଇଁ ଫେସ୍ ୱାଶ୍ରେ ନ ମୁହଁ ସାଫ୍ କରସି ଆଉ ବହୁତ ଭଲ୍ ବି ଲାଗ୍ସି, ପୁରା ଫ୍ରେଶ୍ ଲାଗ୍ସି। ଦେଖୁନ୍, କେତେ ଚିକନ୍ ବି ଲାଗ୍ସି ଗାଲ୍। ଆଉ ତାରପରେ ଏଇଟା ମୁଇଁ ଦୁଆରକେ ଟିକେ ବାହାରିଛେ ମୁହଁ ମୁହାଁ ଧୋଇ ସାରିଲା ପରେ। ଆଉ ବାକି କେହି ନୁହେଁ ଉଠନ୍ ତେଲ୍ ଶୋଇକିରି। ଆଉ ଉପରେ ସେ ବର୍ଷାର ମା ଖାଲି ମଟରଟା ଚଲେଇ ଦେଇଛନ୍ ବାଗିର୍ ଲାଗୁଛେ, ଆବାଜ ଆଉଛେ। ଆଉ ଆପଣମାନଙ୍କୁ ଟିକେ ବାହାରେ ଦେଖେଇ ଦେସି କହିଲି, ଟିକେ ଟିକେ ଅନ୍ଧାର ଥିଲା। ଆଉ ଏଇଟା ମୁଇଁ ହେ ଥିର୍ ଥୁରା ଫିକି ଯାଉଛେଁ ବାହାରକେ। ଚାବିଟା ଭୁଲି ଯାଇଥିଲି ଯେ ଫିର୍ ଏଟା ଘୁଚିକିରି ଚାବିଟା ନେଲି ତାଲା ଖୋଲବାର୍ ଲାଗି। ଆଉ ଦେଖୁନ୍, ଏଇଟା ତାଲା ଖୋଲି ସାରିଲା ପରେ ରାସ୍ତାରେ କେହି ବି ନାଇଁ, ସମସ୍ତେ
ଦେଖୁନ୍, ରାସ୍ତା କେନ୍ତା ଅଛି, ପୁରା କେହି ବି
ତାକର ଘର ବାଟେ ପାଏନ୍ ପୁନା ଢାଲି ସାରି ଦେଲେନ।
କେହି ନାଇଁ।
ଆମର୍ ବାଟେ ଖାଲି ପାଏନ୍ ଢାଲବାର୍ ବାକି ଅଛି।
କେହି ନାଇଁ। ସମସ୍ତେ ଶଙ୍କର ଘର ବାହାର ମାନଙ୍କୁ ଧୁଇ ଧୁଆ ସାରିଲେନ। ଆମର୍ ବାଟ ଦୁହା ନାଇଁ ହୁଏତେ ଧୁଇମା।
ଆଉ ଏଇଟା ଆମର ଘର ସାମ୍ନାରେ ଭାଗବତ ଗୁଡ଼ି ଅଛି। ଏଇଟା ଇନ ଆମେ ସବୁ ପୂଜା ପାଠ କରସୁଁ। ଜନ୍ମାଷ୍ଟମୀ, ସାବିତ୍ରୀ ବ୍ରତ, ପୁଅ ଜିଉନ୍ତିଆ ଇନ ସାମ୍ନାରେ ହେସି। ଇନ ସବୁ କିଛି ହେସି, କିଛି ମିଟିଂ କଲେ ବି ଭିତରେ କରାହେସି। ଆଉ ଏଇଟା ରାତିର୍ ଖୁରିକିନା ଏତ୍କି ପଡ଼ିଥିଲା, ଅଧା ତ ମୁଇଁ ମାଜି ଦେଇଥିଲି ଖାଇବାର୍ ଆଗରୁ, ଏଇଟା ବାକିଟା। ଏଇଟା କପଡ଼ା ଏତ୍କି ଅଛି ମୋର୍, କାଚବାର୍ ଅଛି ଏଇ କପଡ଼ା ସବୁ। ବାବୁ ସେଦିନ ବେଡ଼ସିଟ୍ ଝାଡ଼ା କରିଦେଇଥିଲା। ଆଉ ଏଇଟା ଦେଖୁନ୍, ମୁଇଁ ଶୋଇକରି ଉଠଲି ବେଲେ ଏଇଟା ରନ୍ଧା ଘରେ ଏଇଟା ସାପ୍ ଗୋଟେ ଥିଲା। କେଁ ସାପ୍ ଯେ ମୁଇଁ ନାଇଁ ଜାନି। ତେଲି ସାପ୍ ତ କଲା ବାଗିର୍ ଥିସି, ଏଇଟା ତ ସିଲଭର କଲର୍ ଥିଲା। ଏଇଟା ବାବୁର୍ ପାଏନ୍ ଗୁରସ୍ ବୋତଲ ସବୁ ସଫାସୁଫି କଲି ଆଉ ବସେଇ ଦେଇଛେଁ ଫୁଟବାର୍ ଲାଗି। ଆଉ ଏଇଟା ମୁଇଁ ବ୍ରସ୍ କରୁଛେଁ। ବ୍ରସ୍ କରି ସାରିଲା ପରେ ମୁଇଁ ମୋର୍ ଲାଗି ଏଇଟା କାଢ଼ା ଟିକେ ବନାମି। ଏଇଟା ଆୟୁଷ କ୍ୱାଥ୍ ଏ, ମାନେ ସବୁ କିଛି ପାଞ୍ଚ ପ୍ରକାର ଏଥି ମିଶିକିରି ଅଛେ, ଇମ୍ୟୁନିଟି ବୁଷ୍ଟର। ଆଉ ବହୁତ ଭଲ୍ ଲାଗ୍ସି ଏଇଟା। ଏଥି ସବୁ କିଛି ମିଶିଛି, ତୁଳସୀ, ଦାଲଚିନି, ଏନ୍ତା ଆଉ ବି କେତେ କାଣା କାଣା ଅଛି। ଏଇଟା ସବୁଦିନ ମୁଇଁ ଏ କାଢ଼ା ପିଇସି ସକାଲୁ ବ୍ରସ୍ କରି ସାରିଲା ପରେ, ଭଲ୍ ଲାଗ୍ସି। ମାନେ ଦଘ ଅମିଲତା ବି ନାଇଁ ହୁଏ, ବହୁତ ବଢ଼ିଆ ଲାଗ୍ସି। ଏଇଟା ଏଇ କରୋନା ହେଲା ଦିନୁ ସମସ୍ତେ ତ କାଢ଼ା ପିଉଛନ୍ ବୋଲେ ମୁଇଁ ବନେଇକିରି ପିଉଥିଲି। ଏବେକା ହେଟା ଘିନି ଆନିଛେ ଡବାଟା, ଭଲ୍ ଲାଗ୍ଲା ଯେ। ଆଉ ଏଇଟା ଯେନ୍ କପଡ଼ା ଥିଲା ହେଟା ବି ମୁଇଁ କାଚି ଦେଲିନ। ଆଉ କପଡ଼ା କାଚି ସାରିଲି କି ପାନି ବନ୍ଦ ହେଇଗଲା, କପଡ଼ାକେ ନାଇଁ ଧୁଇନ, ପାନି କଲ୍ ଆଇଲେ ଧୁଇମି। ଆଉ ଏଇଟା ପାନି କଲ୍ ସବୁଦିନ ଆଏସି ଆଉ 6, 6:30 ବଜେ ବନ୍ଦ ହେଇଯାଏସି ସବୁଦିନ। ଆଉ ଏଇଟା ଖଟ୍ ଖୁଟା ମୁଇଁ ଝାରି ଝୁରା ଦେଲି, ଘର ଟିକେ ଝାଡ଼ୁ କରିଦେସି। ଆଉ ତାର୍ ପରେ ପାନି ଆଇବା ବେଲେ ସେ କପଡ଼ାଟା ଧୁଇମି। ତାପରେ ଫେର୍ ଅକୁର କାମ ମୋର୍ ବାକି ଅଛେ ତେଲ୍। ସେ ବି ମୋର୍ ସାଙ୍ଗେ ଉଠି ଯାଇଥିଲା, ତାହାକେ ତାର୍ ବାପା ଖେଲଉଥିଲେ। ଏଦେ ଦେଖୁନ୍, ତାକେ ତେଲ୍ ତୁଲା ମଖେଇ ସାରି ଦେଲିନ ମୁଇଁ ଆଉ ଖୁଏଇ ଖୁଆ ଦେମି। ଆଉ ଆଜିକା ମତେ ଜଲ୍ଦି ଯିବାର୍ ଅଛି, ହେଥିର୍ଲାଗି ମୁଇଁ ସବୁ କାମ ହଡ଼ବଡ଼ି ହଡ଼ବଡ଼ିରେ କରୁଛେଁ। ଆଜି 8 ବଜେ ମତେ କ୍ଲିନିକ୍ ଯିବାର୍ ଅଛି। ଗୋଟେ ଦେବଗଡ଼ରୁ ପେସେଣ୍ଟଟେ ଆଏବା, ସେଟାକେ ଡକା ହେଇଛେ, ସେଥିର୍ଲାଗି ମତେ ଏତେ ହଡ଼ବଡ଼ି ଅଛି। ଅକୁକେ ବି ନେଇକିରି ଯିମି। ତାର୍ ଦାଦି ଘରେ ଆଜି ନାଇଁ ଛାଡ଼େ ମୁଇଁ, ସେମାନେ ଲେଟ୍ରେ ଟିକେ ଶୋଇକିରି ଉଠ୍ସନ୍। କାଁ କରି ଦିନ ରାତ ତ ସେମାନେ ହଇରାଣ ହେଇଯାଉଛନ୍, ସେତାର୍ ଲାଗି ସକାଲୁ 10 ବଜେନୁ ଛାଡ଼ି ଦେସିଁ ଯେ ରାତି 8 ବଜେ ତକ୍ ସେମାନେ ହଇରାଣ ହେଇଯାଉଛନ୍। ହେଥିର୍ଲାଗି ମୁଇଁ ଏତେ ସକାଲୁ ତାହାକେ ନାଇଁ ଛାଡ଼େ ବୋଇଲି ଆରୁ ତାକେ କ୍ଲିନିକ୍ ଧରିକିରି ପଲେଇ ଆସିଲି। ଏଦେ ଦେଖୁନ୍, ତାହାକେ ପାଉଡ଼ର ଟିକା ମଖେଇ ସାରିଲିନ, ପୁରା ସରସର ପାଉଡ଼ର ପୁଛି ନାଇଁ ଦେଲା ମତେ ହେଟା। ଆଉ ତାର୍ ବାପା ହେଟା ବ୍ରସ୍ କରୁଛନ୍ ଯେ ସେ ଯାଉଛି ବାଥରୁମ୍କେ ବାର ବାର ଡୁଙ୍ଗି। ଦୁଇଥର ତାହାକେ ମୁଇଁ ଆନି ସାରିଲିନ, ସେ ନାଇଁ ମାନବାର୍, ଏଟା ପଲେଇ ଯାଉଛି। କାଣା ଲାଗ୍ସି ଯେ ଖାଲି ହେନକେ ହିଁ ଦୌଡ଼ୁଥିସି ସବୁବେଲେ। ତାର୍ କାମ ସବୁ ସରିଗଲା। ତାପରେ ଏଇଟା ଇ ବେଡ଼୍ର ହେ କମ୍ବଲ କୁମ୍ବଲା ଟିକେ ରଖିଦେମି, ତାରପରେ ମୁଇଁ ଇଏ କର୍ମି। ଆଉ ବାବୁ ବି ବ୍ରସ୍ କରିକିରି ପଲେଇ ଆଇଲାନ, ସେ ତାକେ ଖେଲାବା ବେଲେ ମୁଇଁ ଗାଧେଇ ଯିମି। ଆଉ ଦେଖୁନ୍, ଏଇଟା ମୁଇଁ ଗାଧେଇକିରି ପଲେଇ ଆସିଲିନ। ଆଉ ଗାଧେଇକିରି ଆସିଲା ପରେ ଏବେକା ଏଇଟା 8 ନୁହେଁ ବାଜେ, ଆହୁରି ବାକି ଅଛେ 20 ମିନିଟ୍। ଆଜି ନାସ୍ତା ବି ନାଇଁ ବନେଇ, ଆମେ ବାହାରେ ନାସ୍ତା କରିଦେମୁ। ମାନେ କିଛି କିଛି ବି ନାଇଁ କରି, ଖାଲି ମୁଇଁ ବାସନ ମାଜିଛେଁ, କପଡ଼ା କାଚିଛେଁ, ଘର ଝାଡ଼ୁ ଝୁଡ଼ା କରିଛେଁ। ଆଉ ଅକୁକେ ଯାହା ଖୁଆଇ ଖୁଆ ଦେଇଛେଁ, ତାର୍ ଲାଗି ଦଲିଆ ବି ବନେଇକିରି ଧରି ଦେଇଛେଁ ମୁଇଁ ଟିଫିନ୍ ଥି। କ୍ଲିନିକ୍ରେ ତାକେ ଖୁଆମି ଆଉ ବିସ୍କୁଟ୍ ଟିକେ ଖାଇଥିଲା।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ତ ଦେଖିଲେ ସକାଲୁ ମୋର୍ କାମ କବାର୍ କେତେ ଚାଲିଥିଲା, କେତେ ହଡ଼ବଡ଼ିରେ ମୁଇଁ ଥିଲି। ଆଉ ଇହାଦେ ହେଇଛେ 8:15 ହେଲାନ।
ଆଉ ଆଜିକା ଏଇଟା ମୁଇଁ ସକାଲୁ 8 ବଜେନୁ କ୍ଲିନିକ୍ ପଲେଇ ଆସିନ। ଏଇ ଚାବି ଖୋଜା ଖୋଜିରେ ମତେ 15 ମିନିଟ୍ ହେଇଗଲାନ। ମୁଇଁ ଏଇଟା ବାହାରେ ଠିଆ ହେଇଛେଁ ଆଉ ମୋର୍ ପାଖେ ଚାବି ନାଇଁନ, ମୁଇଁ ପଲେଇ ଯାଇଛେଁ। ସବୁଦିନ ତ ଚାବି ମୁଇଁ ରଖିଥିସି। ମତେ କାଲି ରାତିକା ଦାଦା ଚାବି ଦେବାର୍ ଲାଗି ଭୁଲିଗଲେ ବୋଧେ। ତାକୁ ଫୋନ୍ କରି ସାରିଲିନ, ସେ ଆଇବେ ଇହାଦେ। ଆଉ ଦେଖୁଛେଁ ହେତ୍କି ବେଲ୍ ଦେଖୁନ୍, ଏଦେ କ୍ଲିନିକ୍ରେ ତାଲା ପଡ଼ିଛେ ଆଉ ପେସେଣ୍ଟ ଆଏବା ତ ଆମର୍, ସେଥିଲାଗି ମୁଇଁ ପଲେଇ ଆଇଛେଁ ସକାଲୁ ସକାଲୁ। ଆଉ ଏଇଟା ବାଟେ ଠିଆ ହେଇଛେଁ, କାଁ କର୍ମା, ମୋର୍ ଭୁଲ୍ ଲାଗି ସବୁ ହେଲା। ମୁଇଁ ଯଦି ଆଗରୁ ଟିକେ ଚାବି ଚେକ୍ କରିଦେଇଥିତି ବେଲେ ଏତ୍କି ନାଇଁ ହେଇଥିତା। ଆଉ ଆପଣମାନେ ଦେଖୁନ୍ ଅକୁ କେନୁ ବଇଛେ।
ଇଟା ଦେଖୁନ୍, ଅକୁକେ ହେ ମାଉସୀ ସାଙ୍ଗେ ଡାକଲେ ଯେ ତାକର୍ ନିକେ ପଲେଇଗଲା। ଆଉ ଏଟା ବସିଛେ, ଅକଲିଆ ନାଇଁ ଦେଖବାର୍ ହେ ତାକୁ। କେତେ ସୁନ୍ଦର ବଇଛେ ଆଉ ତାକର୍ ସାଙ୍ଗେ ଅଛେ ଏଇଟା। ମୁଇଁ ଡାକଲି ଯେ ବି ମୋର୍ ନିକେ ନାଇଁ ଆଏଲା, ତାକର୍ ସାଙ୍ଗେ ଏଟା ଆଲୁ ବିକି ଲାଗୁଛେ। କେନ୍ତା ପଲେଇଗଲା ଯେ କିଆନି, ନାଇହେଲେ ଯାହା କେଲେ ତ ଅକଲିଆ ଦେଖ୍ସି। ଇଟା ଦେଖୁନ୍, ଆମର୍ କ୍ଲିନିକ୍ ସାମ୍ନାରେ ସକାଲୁ ସବୁଦିନ ଏନ୍ତା ରଖିଥିସନ୍ ଇଟା ସାମାନ ପତର୍। ମୋର୍ ଆଏଲା ବେଲେ ଏଟା ଏନ୍ତା ରଖିଥିଲେ। ଆଉ ଇହାଦେ ପୁରା ଏଟା ସେ ପିଲା ଆନିଛେ, ପୁରା ଫ୍ରେଶ୍ ଶାଗ୍ ମାନେ ଆନିଛେ, ପିଆଜ ଶାଗ୍, ଭାଜି ଶାଗ୍, ମେଥି ଶାଗ୍, ପାଲଙ୍ଗ ଶାଗ୍ ସବୁ ଆନିଛେ।
ଠିକ୍ ଅଛେ ଫ୍ରେଣ୍ଡସ୍, ଦାଦା ଆଏବାର୍ ତକ୍ ମୁଇଁ ଇନ ଠିଆ ହେଇଥିସି ଅକୁକେ ଧରିକରି। ଦେଖଲେ ତ ଅକୁ ସେନୁ ସେ ମାଉସୀ ମାନଙ୍କର୍ ସାଙ୍ଗେ ବଇଛେ, ପନିପରିବା ବିକୁଛେ, ବିଲକୁଲ କାନ୍ଦବାର୍ ନାଇଁ, ବିଲକୁଲ ଅଖଲିଆ ନାଇଁ ଦେଖବାର୍ ସେମାନଙ୍କୁ। ଆଉ ମୁଇଁ ଠିଆ ହେଇଥିସି ଇନ, ଦାଦା ଚାବି ଆନି ଦଉଛନ୍। ଆଉ ମୋର୍ ଆଜିର ଭିଡ଼ିଓ ଏତ୍କି ଥିଲା। ପ୍ଲିଜ୍ ଯଦି ଆପଣମାନଙ୍କୁ ପସନ୍ଦ ହେଲା ତ ଲାଇକ୍ଟେ କରିଦେବେ। ଆଉ ଫେର୍ କାଲି ଆପଣମାନଙ୍କ ସାଙ୍ଗେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ବାଏ।